ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କର ବିଶାଳ ରୋଡ୍ ଶୋ। ଆଜି ପ୍ରଚାର ଶେଷ ଦିନରେ ରୋଡ୍ ଶୋ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଜାତା ସାହୁଙ୍କ ପାଇଁ ରୋଡ୍ ଶୋରେ ପ୍ରଚାର କରିଛନ୍ତି ପ୍ରଣବ ପ୍ରକାଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଯଯାତି କେଶରୀ ମହାନ୍ତି।
ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଉଛି ପ୍ରଚାରକୁ। ଆପଣ ଦେଖୁଥିବେ ପ୍ରଣବ ପ୍ରକାଶ ଦାସ ନିଜେ ବିଧାୟକ ସାମିଲ ହେଉଛନ୍ତି ରାଲିରେ ଏବଂ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ବାହାରିବ, ଏବେ ସହର ବୁଲିବ। ଆମେ ତାଙ୍କ ସହିତ ପଦେ କଥା ହେବା ପାଇଁ ଚେଷ୍ଟା କରିବା। ଇଏ ଶେଷ ସ୍ପର୍ଶ,
ଯାଜପୁରବାସୀଙ୍କ ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଏଇଟା ପ୍ରଚାର ନୁହେଁ, ଏଇଟା ଜିତ୍ର ପ୍ରୋସେସ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଶେଷ ସମୟରେ
ଲୋକଙ୍କ ପାଖରେ ଆମେ ସବୁବେଳେ ଅଛୁ, ଏଇଟା ଲୋକଙ୍କର ଉତ୍ସାହରେ ଆମେ ଯାଉଛୁ।
ଲୋକଙ୍କ ଉତ୍ସାହରେ ଯାଉଛନ୍ତି। ଉତ୍ସାହ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ପାଇଁ ଦେଖୁଥିବେ ଆପଣ ପ୍ରତିକ୍ରିୟା କେମିତି। ଆମ ସହିତ ଅଛନ୍ତି ନଗର ସଭାପତି, କଥା ହେବା। କେତେ ଦେଖୁଛନ୍ତି ଉତ୍ସାହ ଏଠି?
ଆଜି ଦେଖନ୍ତୁ, ଯାଜପୁର ଜିଲ୍ଲା ପୁରା ଉତ୍ସାହିତ ଅଛନ୍ତି। ଆମର ଯାଜପୁର ଯେଉଁ ବିକାଶ ପଛରେ ଅଛନ୍ତି, ବିକାଶ ସାଥିରେ ରହିବେ, ବବି ଦାସଙ୍କ ପଛରେ ରହିବେ। ସମସ୍ତେ ଏକଜୁଟ ହେଇଛନ୍ତି କୋଉ ଭଳିଆ ବବି ଦାସଙ୍କ ହାତ ମୁଠାକୁ ଟାଣ କରିବେ। ଆପଣମାନେ ଦେଖିବେ, ଏଠି ୱାନ୍ ସାଇଡ୍ ଭୋଟ ହବ, କିଛି କୌଣସି ପ୍ରଭାବ ରହିବନି ବିରୋଧୀଙ୍କର। ଜୟ ନବୀନ, ଜୟ ଶଙ୍ଖ, ଜୟ ବବି ଦାସ।
ଆପଣ ଦେଖୁଥିଲେ ପ୍ରତିକ୍ରିୟା ଆମେ ନେଉଥିଲେ ଭିନ୍ନ ଭିନ୍ନ ଲୋକଙ୍କର, ଲୋକଙ୍କ ଉତ୍ସାହ ଦେଖୁଥିବେ। ସନ୍ତୋଷ ମଲ୍ଲିକ ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଏ କେତେ ଉତ୍ସାହ ଦେଖୁଛନ୍ତି ରାଲି ତ ଆମେ ଦେଖୁଛୁ ଭୀଷଣ ଜୋରେ,
ହଁ, ବହୁତ ବହୁତ ଉତ୍ସାହ। ବିଶେଷ କରି ବବି ବାବୁ ଯେହେତୁ ଯାଜପୁରରେ ଆସିଯାଇଛନ୍ତି, ତେଣୁ ସବୁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଶେଷ ନିର୍ବାଚନ ପ୍ରଚାର ଶେଷ ଦିନ, ପ୍ରତ୍ୟେକ କର୍ମୀ ମନରେ ଉତ୍କଣ୍ଠା ଅଛି ଏବଂ ବବି ବାବୁଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଜଣେଇବେ। ବର୍ତ୍ତମାନ ବବି ବାବୁଙ୍କ ସମର୍ଥନ ଯାହା କରିଛନ୍ତି, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଇଏ ସହର ସାରା ପରିକ୍ରମା କରିବ।
ବର୍ତ୍ତମାନ ଗୋଟେ ଆମର ମୁଖ୍ୟ ସହରର ମୁଖ୍ୟ ଜାଗାକୁ ଯିବ ଏବଂ ଆମର 6ଟା ଭିତରେ ଆମର କାର୍ଯ୍ୟକ୍ରମ ସରିବ।
6ଟା ଭିତରେ କାର୍ଯ୍ୟକ୍ରମ ସରିବ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ବିଧାୟକ ଜାଗେ ଜାଗେ ଓହ୍ଲାଉଛନ୍ତି। ତାଙ୍କ ସହର ଏଟା, ଏଠିକାର ବିଧାୟକ ସିଏ, ଯଦିଓ ଏଥର ପ୍ରାର୍ଥୀ ହେଇନାହାନ୍ତି, କିନ୍ତୁ ଲୋକଙ୍କ ଭଲ ପାଇବା ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଉତ୍ସାହ ଏଠି ଲୋକଙ୍କର?
ଉତ୍ସାହ ତ ନିଶ୍ଚିତ ରୂପରେ ରହିଛି, କେବଳ ବବି ଭାଇଙ୍କ ଅନୁପସ୍ଥିତି ଟିକେ ଥିଲା, ଯାହାକି ଆପଣ ଦେଖିପାରୁଥିବେ ଆଜି ସମ୍ପୂର୍ଣ୍ଣ ଭାବରେ ପୁରା ହେଇଛି। ବବି ଭାଇ ଥିଲେ, ସବୁ ଯୁବକମାନେ ଦେଖୁଛନ୍ତି କେମିତି ଆପ୍ରାଣ ଚେଷ୍ଟା କରୁଛନ୍ତି। ଆମ ଯିଏ ପ୍ରତିନିଧି ଅଛନ୍ତି, ଆମର ଯିଏ କରୁଛନ୍ତି ପ୍ରତିଦ୍ୱନ୍ଦିତା, ତାଙ୍କୁ ବହୁ ଭୋଟରେ ଜିତେଇବେ।
ଓକେ, ଆପଣ ଦେଖୁଥିବେ ବବି ବାବୁଙ୍କ ଅନୁପସ୍ଥିତି ଟିକେ ତାଙ୍କୁ ଉଣା କରୁଥିଲା, ନିଜେ ସ୍ୱୟଂ ଆସିଯାଇଛନ୍ତି ବିଧାୟକ, ରାଲି କରୁଛନ୍ତି, ସହର ସାରା ଶେଷ ସ୍ପର୍ଶ ଦେଉଛନ୍ତି। 6ଟା ବେଳେ ପ୍ରଚାର କାର୍ଯ୍ୟ ସରିବ, ତେଣୁ ଯୁବକମାନଙ୍କର ବିଶାଳ ବାଇକ୍ ରାଲି ଏବେ ସହର ପରିକ୍ରମା କରୁଛି ବିଜୁ ଜନତା ଦଳ ପକ୍ଷରୁ। ପ୍ରଚାର କାର୍ଯ୍ୟର ଶେଷ ସ୍ପର୍ଶ ଦେବା ପାଇଁ ସବୁ ଯୁବକ ଏକାବେଳେ ଅଣ୍ଟା ଭିଡ଼ିଛନ୍ତି, ଶହ ଶହ ବାଇକ୍ ରାଲିରେ ସହର ପରିକ୍ରମା କରୁଛନ୍ତି। ଏ ଚିତ୍ର ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀର, ଯାଜପୁର ବିଧାନସଭା ଆସନର ଯାଜପୁର ମ୍ୟୁନିସିପାଲିଟିରେ ଯେଉଁ ବଡ଼ ରାଲି ଚାଲିଛି, ବିରଜା ମନ୍ଦିରରୁ ସହର ପରିକ୍ରମା କରୁଛି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ପରେ ସହର ପରିକ୍ରମା କରୁଛି, ଯେଉଁଥିରେ ବିଜୁ ଜନତା ଦଳର ଯୋଡ଼ି ଶଙ୍ଖ ପାଇଁ ପ୍ରଚାର କରୁଛନ୍ତି ନିଜେ ବିଧାୟକ ପ୍ରଣବ ପ୍ରକାଶ ଦାସ।